Hello everyone, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଆଲୋଚନା କରିବା। କାହା ମୁଖ ଅନାଇ ବଞ୍ଚିବିର ଆମର ଫାଷ୍ଟ ପାର୍ଟରେ ଆମେ କବି ପରିଚୟ ଏବଂ ୟାର ଦୁଇଟିରୁ ତିନିଟି ପଦ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନେବ। ଆଜି ଆମେ ଆକୁ କମ୍ପ୍ଲିଟ୍ କରିବା। କାହା ମୁଖ ଅନାଇ ବଞ୍ଚିବି ଷ୍ଟାର୍ଟ କରିବା। ତାକୁ ରଚନା କରିଥିଲେ ଭକ୍ତଚରଣ ଦାସ। କବିଙ୍କ ପରିଚୟ ଆମେ ପଢ଼ିଥିଲେ। ସେ ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଆମେ ଯେଉଁ କବିତାଟି ଆଜି ଆଲୋଚନା କରୁଛେ, କାହା ମୁଖ ଅନାଇ ବଞ୍ଚିବି, ଏହି କବିତାଟି ତାଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ଆସିଅଛି। ଷଷ୍ଠ ଛନ୍ଦରୁ ଆମର ଟୋଟାଲ 20ଟା ପଦ ଥିଲା ଏବଂ ସେ 20ଟା ପଦ ଭିତରୁ କେବଳ 8ଟି ପଦ ଆମେ ଆଲୋଚନା କରୁଛେ। ତ ଏଇ କବିତାରେ ଯଶୋଦା ଯେତେବେଳେ ତାଙ୍କ ପୁଅ, ଏକମାତ୍ର ପୁଅ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଯାଉଥିଲେ ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ ଯଶୋଦା ତାଙ୍କୁ ଛାଡ଼ି ରହିପାରିବେ ନାହିଁ ବୋଲି ବ୍ୟାକୁଳ ହୋଇ, ଆତୁର ହୋଇ, ଆତୁରତାର ସହିତ ତାଙ୍କ ମନର ଯେଉଁ ମମତା ରହିଥିଲା, ମା ମମତା ଯେଉଁ କହୁଛେ ଆମେ, ସେଇ ମାଆର ମମତା, ସେଇ ବାତ୍ସଲ୍ୟ ମମତାକୁ ସେ ଏଇଠି ଜୀବନ୍ତ କରି ପ୍ରଦର୍ଶନ କରିଛନ୍ତି। ଏଇ କବିତାଟି ଆମର ବରାଡ଼ି ରାଗରେ ରଚିତ ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ଏହା ରଚିତ। ଏଇ କବିତାରେ ଆମେ ପଢ଼ିଥିଲେ ଯେ ଶ୍ରୀକୃଷ୍ଣ ଯେତେବେଳେ ମଧୁଭୁବନ ଅର୍ଥାତ୍ ମଥୁରାକୁ ଯିବାକୁ ବାହାରିଛନ୍ତି, ସେଇ ସମୟରେ ତାଙ୍କ ମା ତାଙ୍କୁ କହୁଛନ୍ତି, ଆରେ ଶ୍ୟାମଘନ, ଶ୍ୟାମଘନ ବି ଶ୍ରୀକୃଷ୍ଣଙ୍କ ନାଁ, ଆରେ ବାବୁ ଶ୍ୟାମଘନ, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋର ପୁରା ଦଶ ଦିଗ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ। ନିଶି ଦିବସରେ ରାତି ଦିନ ମୁଁ କେବଳ ତୋତେ ଝୁରୁଥିବି, ଆରେ ମୋର ଜୀବଧନ ବୋଲି ସେ ତାଙ୍କୁ ସମ୍ବୋଧନ କରିଛନ୍ତି। ପୁଣି କହିଛନ୍ତି, ଜଳ ବିନା ଯେମିତି ମାଛ ବଞ୍ଚିପାରିବ ନାହିଁ, ସେମିତି ତୋ ବିନା ମୁଁ ବଞ୍ଚିବାଟା କଷ୍ଟକର ହେଇଯିବ ରେ ବାବୁ। ପୁଣି କହିଛନ୍ତି, ଶ୍ରୀକୃଷ୍ଣଙ୍କୁ ସେ ବହୁ ସରାଗରେ ଚତୁଃସମ ବୋଳି ଦେଉଥିଲେ। ସେଇ ଚତୁଃସମ ମୁଁ କାହାକୁ ଲଗେଇବି? ଚତୁଃସମ ଅର୍ଥାତ୍ ଆମର ଚନ୍ଦନ, ଅଗୁରୁ, କୁସୁମ ଏବଂ କସ୍ତୁରୀ କାହା ଦେହରେ ମୁଁ ବୋଳିଦେବି ସୁନ୍ଦର ଭାବରେ? ଯିଏ ନିଦରେ ଘାରି ହେଉଥିବ, ମୁଁ କାହା ଆଖିରେ ଅଞ୍ଜନ ଦେବି? ଅଞ୍ଜନ ଅର୍ଥାତ୍ ହେଉଛି କଜଳ। କାହା ମୁଖରେ କଜଳ ଦେବି? ବିଛଣା ପାରି କାହାକୁ ଶୁଆଇ ଦେବି? ଆଉ କିଏ ବାପାଙ୍କୁ ଜହ୍ନର ଜିଦି କରିବ? ଏଇ ସବୁ କଥା ମୁଁ ମନେ ପକେଇକି ମୁଁ ମରିଯିବି ରେ ଧନ, ତୁ ମଧୁପୁର ଯାଆନି। ପୁଣି କହିଛନ୍ତି, କାହା କେଶ ବାନ୍ଧିବି? ଶ୍ରୀକୃଷ୍ଣ ଯେତେବେଳେ ଛୋଟ ପିଲାଟେ ଥିଲେ, ତାଙ୍କ କେଶ ତାଙ୍କ ମା ନିଜେ ଯଶୋଦା ବହୁ ସରାଗରେ ବାନ୍ଧି ଦେଉଥିଲେ। ସେଥିରେ ପୁଣି ଫୁଲ ଏବଂ ମୟୂର ପୁଚ୍ଛରେ ତାକୁ ସଜେଇ ଦେଉଥିଲେ। ସେଇ ତାକୁ କାହାର ଚୁଟି ମୁଁ ବାନ୍ଧିବି, କାହା କେଶ ବାନ୍ଧିବି, କାହା କେଶରେ କୁସୁମ ଲଗେଇଦେବି, କାହା କପାଳରେ ଚିତା ଦେବି, କାହା କାନରେ କୁଣ୍ଡଳ ପିନ୍ଧେଇବି ବୋଲି ସେ ଭାଳି ହୋଇଛନ୍ତି। ପୁଣି କହିଛନ୍ତି, ଯେତେବେଳେ ବାହାରୁ ବୁଲି ଆସିବ, କାହାର ଦେହରୁ ମୁଁ ନିଜ ପଣତ କାନିରେ ଧୂଳି ଟିକେ ପୋଛିଦେବି, କାହାକୁ ମୁଁ କାଛି ପିନ୍ଧେଇବି, ଏଇ କଥା ସେ ଭାଳିଛନ୍ତି। କାଛିର ଅର୍ଥ ହେଉଛି ଛୋଟ ଲୁଗା। ଶ୍ରୀକୃଷ୍ଣ ଯେହେତୁ ଛୋଟ ପିଲାଟେ ଥିଲେ, ତ ତାଙ୍କୁ ଯେଉଁ ପିନ୍ଧାଯାଏ ଛୋଟ ଲୁଗା, ଧୋତି ତ ବହୁତ ବଡ଼ ରହିବ, ତାର ଛୋଟ କାଛିଟାକୁ ବା ଛୋଟ କପଡ଼ାକୁ ଆମେ କାଛି ବୋଲି କହୁ। ରାତିରେ ଯେଉଁଟା ପିନ୍ଧିକି ସେମାନେ ଶୁଅନ୍ତି। ଶ୍ରୀକୃଷ୍ଣଙ୍କ ସମୟରେ ଆମେ ଆଜିକାଲି ଯେମିତି ଆମେ ପ୍ୟାଣ୍ଟ ସାର୍ଟ ୟୁଜ୍ କରୁଛେ, ସେତେବେଳେ ତ ସେସବୁ ନଥିଲା। ସେ ଯୁଗରେ ସେମାନେ ଧୋତି ପିନ୍ଧୁଥିଲେ ଏବଂ ରାତ୍ରି ସମୟରେ କାଛି ପିନ୍ଧୁଥିଲେ, ଛୋଟ ଲୁଗାଟେ ପିନ୍ଧୁଥିଲେ। ବାହାରୁ ବୁଲି ଆସିଲେ ସନ୍ଧ୍ୟାରେ ତାଙ୍କ ଦେହରୁ ଧୂଳି ଝାଡ଼ି ଦେଇକି ତାଙ୍କ ମା ତାଙ୍କୁ ପୋଛାପୋଛି କରି ଛୋଟ ଲୁଗାଟେ ପିନ୍ଧେଇ ଦେଉଥିଲେ। ସେ ସେଇ କଥା ଭାଳି ହେଇକି କାନ୍ଦୁଛନ୍ତି। ଏବେ ଆଗକୁ ଆମେ ପଢ଼ିବା ଚତୁର୍ଥ ଛନ୍ଦରେ ସେ କ'ଣ କହିଛନ୍ତି। ପୁରା ଯେଉଁ କବିତାଟି ରହିଛି, ସମ୍ପୂର୍ଣ୍ଣ କବିତାଟି ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ ବାତ୍ସଲ୍ୟ ମମତା ସ୍ନେହ ଥିଲା, ସେଇ ସ୍ନେହକୁ ଏଇଠି ଦର୍ଶାଯାଇଛି। ତାଙ୍କ ମାଆଙ୍କର ବିଶେଷ କରି ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ମୋହ ମାୟା, ଯେଉଁ ସ୍ନେହ ଥିଲା, ଯେଉଁ ମମତା ଥିଲା, ସେଇ ସବୁ ଗୁଡ଼ାକ ଏଇଠି ବର୍ଣ୍ଣନା କରାଯାଇଛି। କହିଛନ୍ତି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଏଇଠି କଷ୍ଟ ଶବ୍ଦ ଦେଖିବା ଆମେ। ନିମିଷେ, ନିମିଷର ଅର୍ଥ ହେଉଛି ଅଳ୍ପ ସମୟ ପାଇଁ। ନିମିଷେ ଅର୍ଥାତ୍ ଅଳ୍ପ ସମୟରେ ବା ଅଳ୍ପ ସମୟ ପାଇଁ। ବନେ ବଣକୁ, ସଙ୍ଗରେ ମୋ ପ୍ରାଣ ନେଉ, ପ୍ରାଣ ଅର୍ଥାତ୍ ଜୀବନ, ବିଚ୍ଛେଦ ଅର୍ଥାତ୍ ଅଲଗା ହେବା ବା ଯେଉଁଟା ସାହିତ୍ୟ ଭାଷାରେ କୁହାଯାଏ ବିରହ। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ। ଶ୍ରୀକୃଷ୍ଣ କ'ଣ କରୁଥିଲେ? ଶ୍ରୀକୃଷ୍ଣ ଗୋପପୁରରେ ନନ୍ଦଙ୍କ ଘରେ ଯେଉଁ ରହୁଥିଲେ, ସେତେବେଳେ ସିଏ ଥିଲେ ଜଣେ ଗଉଡ଼। ନନ୍ଦ ହେଉଛନ୍ତି ଜଣେ ଗଉଡ଼। ତ ଗଉଡ଼ମାନଙ୍କ କାମ କ'ଣ? ସେମାନେ ଗାଈ ଚରାନ୍ତି, ଗାଈଙ୍କର ସେବା କରନ୍ତି, ତାଙ୍କ କ୍ଷୀର, ଦହି, ଛେନା ଏଗୁଡ଼ାକ ତିଆରି କରିକି ତାଙ୍କ ସେ ବିକ୍ରି କରନ୍ତି। ତ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ମାନବ ରୂପରେ ଜନ୍ମ ହେଇଛନ୍ତି, ସେ ମଧ୍ୟ ନନ୍ଦଙ୍କ ଘରେ ସେ ଗଉଡ଼ କାମ କରୁଥିଲେ। ସକାଳୁ ଉଠିକି, ପାହାନ୍ତିଆରୁ ଉଠିକି ସେ ଗାଈଙ୍କୁ ନେଇକି ବିଲକୁ, ବଣକୁ ଯାଉଥିଲେ ଚରେଇବା ପାଇଁ। ତ ଯେତେବେଳେ ବନେ ଯାଅ, ଯେତେବେଳେ ତୁମେ ବଣକୁ ଯାଅ, ସାଙ୍ଗରେ କ'ଣ ନେଇକି ଯାଅ? ମୋ ପ୍ରାଣ ନେଇକି ଯାଅ। ତାଙ୍କ ମା ଯେତେବେଳେ ଶ୍ରୀକୃଷ୍ଣ ବଣକୁ ଚାଲି ଯାଉଥିଲେ, ତାଙ୍କ ମା କେବଳ ଦାଣ୍ଡ ପଟେ ଅନେଇକି ରହୁଥିଲେ, ତାଙ୍କ ଜୀବନଟା ତାଙ୍କ ପୁଅ ସାଙ୍ଗରେ ଧରିକି ଯାଉଥିଲା ଯେମିତି। ସେମିତି ତ ସତରେ କେବେ ହୁଏନି, ତଥାପି ଯଶୋଦାଙ୍କର ପୁରା ମନ ରହୁଥିଲା ଶ୍ରୀକୃଷ୍ଣଙ୍କ ପାଖରେ। କେମିତି ପିଲାଟା ଯାଇଛି ବଣରୁ, କେମିତି ଭଲରେ ଭଲରେ ଘରକୁ ଆସିବ, ସେଇ ଚିନ୍ତାରେ ସେ ତାଙ୍କର ଦିନ କଟି ଯାଉଥିଲା। ତ ଯେତେବେଳେ ତୁ ବନକୁ ଯାଉଥିଲୁ, ସେତେବେଳେ ମୋ ପ୍ରାଣ ସାଙ୍ଗରେ ନେଇକି ଯାଉଥିଲୁ। ଅଳ୍ପ ସମୟ ପାଇଁ ମୁଁ ବିଚ୍ଛେଦ ସହିପାରୁନଥିଲି। ଅଳ୍ପ ସମୟ ପାଇଁ, ନିମିଷ ଅର୍ଥାତ୍ ଅଳ୍ପ ସମୟ ପାଇଁ ମଧ୍ୟ ମୁଁ ତୋଠାରୁ ଅଲଗା ରହିପାରୁନଥିଲି, ବିରହ ସହିପାରୁନଥିଲି। ଏବେ ତୁ ଯଦି ମଥୁରାକୁ ଚାଲିଯିବୁ, ମୋତେ କାହାକୁ ସମର୍ପଣ କରିକି ଯିବୁ? ସମର୍ପି ଅର୍ଥାତ୍ ଦେଇ ବା ସମର୍ପଣ କରି। ଯେବେ ତୁ ମଥୁରାକୁ ଯିବୁ, ତାହେଲେ ତୁ ମୋତେ କାହାକୁ ସମର୍ପଣ କରିକି ଯିବୁ? ମୁଁ କାହାକୁ ଅନେଇକି ବଞ୍ଚିବି? ତୁ କ୍ଷଣିକ ପାଇଁ ଯଦି ବଣକୁ ଯାଉଥିଲୁ ଗାଈ ନେଇକି, ମୁଁ ତୋତେ ନ ଦେଖିକି ରହିପାରୁନଥିଲି। ଏବେ ତୁ ମଥୁରାପୁରକୁ ଯିବୁ 4 ଦିନ ପାଇଁ ବୋଲି, ମୁଁ କେମିତି ରହିବି? ଅବଶ୍ୟ ବହିରେ ଦେଇନି, କିନ୍ତୁ 4 ଦିନ ପାଇଁ କଣ୍ଟ କରିକି ଶ୍ରୀକୃଷ୍ଣ ଯାଇଥିଲେ ମଥୁରାକୁ, କିନ୍ତୁ ସେଠାରୁ ଆଉ ସେ ଘରକୁ ଫେରି ନାହାନ୍ତି। ତ ଯଦି ତୁ ଏବେ ମଥୁରାକୁ ଚାଲିଯିବୁ, ତାହେଲେ ମୋତେ ତୁ କାହାକୁ ସମର୍ପଣ କରିକି ଯିବୁ? ମୁଁ କାହା ମୁହଁ ଅନେଇକି ବଞ୍ଚିବି? ଚନ୍ଦ୍ରମୁଖ ଅର୍ଥାତ୍ ହେଉଛି ଚନ୍ଦ୍ରଙ୍କର ମୁଖ। ଏଇଠି ଶ୍ରୀକୃଷ୍ଣଙ୍କୁ ଚନ୍ଦ୍ରମୁଖ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କର ମୁଖକୁ ତାଙ୍କ ମା ଚନ୍ଦ୍ରମୁଖ ବୋଲି ସମ୍ବୋଧନ କରିଛନ୍ତି ସ୍ନେହରେ। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ହେଉଛି ଗଭୀର। କେଉଁ ଜଳରେ ମଣିଷଙ୍କର ପ୍ରାଣ ଯାଇପାରିବ? ଗଭୀର ଜଳରେ ହିଁ ଯଦି ବୁଡ଼ନ୍ତି ତାହେଲେ ପ୍ରାଣ ଯାଏ। ତ ଜୀବନ ହାରିବି ଗଣ୍ଡ ଜଳେ, ମୁଁ ଗଭୀର ଜଳରେ ମୋର ଜୀବନଟାକୁ ହାରିଦେବି, ମାନେ ମୁଁ ମରିଯିବି। ତୁ ମୋତେ ଅନ୍ତର ହେଲେ ତିଳରେ, ତିଳେ ମଧ୍ୟ ଅଳ୍ପ ସମୟ, ତିଳର ଅର୍ଥ ମଧ୍ୟ ହେଉଛି ଅଳ୍ପ ସମୟ। ତୁ ମୋତେ ଅନ୍ତର ହେଲେ ତିଳେରେ, ମାନେ ତୁ ମୋ ଠାରୁ ଅଲଗା ହେଲେ ମୁଁ ଅଳ୍ପ ସମୟ ଭିତରେ ମୋର ଜୀବନ ହାରିଦେବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ପୁଣି କ'ଣ କହିଛନ୍ତି? ସର ଲବଣୀ। ସର ଲବଣୀ କ'ଣ? ସର ଏବଂ ଲହୁଣୀ, ଯେଉଁଟା ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ଥିଲା। ଶ୍ରୀକୃଷ୍ଣଙ୍କୁ ସବୁ ଖାଦ୍ୟ ମିଳୁଥିଲା, ସେ ଏତିକି ସ୍ନେହରେ ବଡ଼ ହେଇଥିଲେ। କିନ୍ତୁ ନନ୍ଦ ରାଜାଙ୍କ ଘରେ ସେ ଜନ୍ମ ହେଇଥିଲେ, ବଡ଼ ହେଇଥିଲେ, କିନ୍ତୁ ତାଙ୍କୁ ସର ଲବଣୀ ସବୁଠାରୁ ପ୍ରିୟ ଥିଲା। ସର ଏବଂ ଲହୁଣୀ। ସର ଲବଣୀ ଅଧାମ। ଅଧାମ କ'ଣ? ଅଧାମ ଶବ୍ଦଟି ଏବେ ଗୋଟେ ନୂଆ, କିନ୍ତୁ ଯଦି ଆକୁ ଆମେ ଆର ଅର୍ଥ ବାହାର କରିବା ବହୁତ ସହଜ ହେଇଯିବ। ରାବିଡ଼ି। ରାବିଡ଼ି ଅନେକ ଲୋକଙ୍କର ପସନ୍ଦ, ଅନେକ ପିଲାଙ୍କର ପସନ୍ଦ। ସର ଲହୁଣୀ ଏବଂ ରାବିଡ଼ି ପକ୍ୱ ରମ୍ଭା ସୁଧାସମ। ପକ୍ୱ ରମ୍ଭା, ରମ୍ଭାର ଅର୍ଥ ହେଉଛି କ'ଣ? କଦଳୀ। ପକ୍ୱ ରମ୍ଭା ପାଚିଲା କଦଳୀ ହେଲା। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ସେ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଛୁଆଟେ ଥିଲେ, ଛୋଟ ଛୁଆମାନଙ୍କୁ କେମିତି ଖୁଆଇଲା ବେଳେ ସେମାନେ ପ୍ରାୟତଃ ଛୁଆଙ୍କର ସେ ଗୁଣ ରହିଥାଏ, ସେମାନଙ୍କୁ କ'ଣ ଟିକେ ପାଟିରେ ଦେଲେ ତାଙ୍କୁ ଇଚ୍ଛା ହେଲେ ଖାଇଦେବେ, ଇଚ୍ଛା ନହେଲେ ଥୁ ଥୁ କରି ଫିଙ୍ଗି ଦିଅନ୍ତି। ସେଇ କଥା ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ଭାଳି ହେଇକି କହିଛନ୍ତି, ସର ଲବଣୀ ଅଧାମ, ସର ଲହୁଣୀ ଆଉ ରାବିଡ଼ି ତୋତେ ଖାଇବାକୁ ଦେଲେ କାହା ସହିତ? ପାଚିଲା କଦଳୀ ସହିତ। ପାଚିଲା କଦଳୀରେ ସର ଲହୁଣୀ ରାବିଡ଼ି ସବୁ ମିଶେଇକି ଦେଲେ ମଧ୍ୟ ତୋ ମୁହଁରେ ଦେଲେ ତୁ ଥୁ ଥୁ କରିକି ଫୋପାଡ଼ି ଦେଉଥିଲୁ। ଯେତେ ରୂପେ ନାଳିଆଇ, ନାଳିଆଇ ଅର୍ଥ ହେଉଛି ବୁଝେଇ ସୁଝେଇକି ବା କଅଁଳେଇକି। ପିଲାଙ୍କୁ କ'ଣ କରାଯାଏ? କଅଁଳେଇକି ବାଁରେଇକି ଜହ୍ନ ଆଣିକି ଦେବି, ଆ ଜହ୍ନ ମାମୁଁ ସରଗ ଶଶୀ, ଏଇଭଳିଆ ଗୀତ ଗାଇକି ମା ମାନେ ଖୁଆନ୍ତି। ସର ଲହୁଣୀ ଅଧାମ ପାଚିଲା କଦଳୀ ସହିତ ତୋତେ ଖାଇବାକୁ ଦେଲେ ତୁ ଥୁ ଥୁ କରି ଫିଙ୍ଗି ଦେଉ। ତୋତେ କେତେ କରି କଅଁଳେଇ ବୁଝେଇ ସୁଝେଇ ପରସଇ ବାଢ଼ଇ, ପରସଇ ଅର୍ଥାତ୍ ହେଉଛି ବାଢ଼ଇ ବା ଖୁଆଇ। ବଳିଆଇ, ବଳିଆଇ ହେଉଛି ବଳେଇ କରି। ଯେତେ ରୂପରେ ମାନେ ଯେତେ ପ୍ରକାର ତୋତେ କଅଁଳେଇ ବୁଝେଇ ସୁଝେଇ ତୋତେ ଖାଇବାକୁ ଦେଲେ ମଧ୍ୟ ତୁ କ'ଣ କରୁ? କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ। ପାକ ଭାଣ୍ଡ ଅର୍ଥ କ'ଣ? ରାନ୍ଧିବା ହାଣ୍ଡିକୁ ପାକ ଭାଣ୍ଡ ବୋଲି କୁହାଯାଏ। ଭାଣ୍ଡର ଅର୍ଥ ହେଉଛି ହାଣ୍ଡି। ସେଇ ସମୟରେ କେଉଁଥିରେ ରୋଷେଇ ହେଉଥିଲା? ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ସେତେବେଳେ ନନଷ୍ଟିକ୍ ପ୍ୟାନ୍ ନଥିଲା, ନନଷ୍ଟିକ୍ର ଜିନିଷ ନଥିଲା, ଷ୍ଟିଲ୍ ନଥିଲା, ତ ସେମାନେ କେଉଁଥିରେ ରୋଷେଇ କରୁଥିଲେ? ମାଟି ହାଣ୍ଡିରେ ରୋଷେଇ କରୁଥିଲେ। ପାକ ଭାଣ୍ଡର ଅର୍ଥ ହେଉଛି ରାନ୍ଧିବା ହାଣ୍ଡି। ରାନ୍ଧିବା ହାଣ୍ଡିକୁ କୁହାଯାଏ ପାକ ଭାଣ୍ଡ। କୋପେ ଉଠି, କୋପେ ମାନେ ରାଗରେ, ଚିଡ଼ିକି, କୋପରେ ଉଠି ବା ରାଗରେ ଉଠି ରାନ୍ଧିବା ହାଣ୍ଡି ତୁ ଭାଙ୍ଗି ଦେଉଛୁ ରେ ଜୀବଧନ। ତାକୁ ସ୍ନେହରେ ବୁଝେଇକି କହିଛନ୍ତି, ସର ଲହୁଣୀ ଅଧାମ ପାଚିଲା କଦଳୀ ସାଥିରେ ଦେଲେ ତୁ ଥୁ ଥୁ କରି ଫୋପାଡ଼ି ଦେଉ। ଯେତେ ରୂପରେ ତୋତେ ଯେତେ ବୁଝେଇ ସୁଝେଇ କଅଁଳେଇକି ପରସେଇକି ତୋତେ ଖାଇବାକୁ ବାଢ଼ିଲେ ତୁ ରାଗିକି ଉଠୁ, ଉଠିକି ରାନ୍ଧିବା ହାଣ୍ଡି ଭାଙ୍ଗି ଦେଉ ରେ ଜୀବଧନ। ଏତେ ଏବେ ଦୂର ହୋଇବ ସେ କଥା। ଏବେ ଦୂର ହୋଇବ ସେ କଥା ମାନେ କ'ଣ? ଏଇଗୁଡ଼ାକ ମୁଁ ଏବେ କେମିତି ଦେଖିବି? ଏଇ ସବୁ ଜିନିଷ ମୁଁ ଏବେ ମନେ ପକେଇବି। ଯେହେତୁ ଶ୍ରୀକୃଷ୍ଣ ନଥିବେ ତ କିଏ ପାକ ହାଣ୍ଡ ଭାଙ୍ଗିବ? ଏବେ ଦୂର ହୋଇବ ସେ କଥା, ଏବେ ଏଇସବୁ କଥା ମୋର ମୋ ଠାରୁ ଦୂରେଇ ଯିବ। କି ନ କରେ ଦାରୁଣ ବିଧାତାରେ। ଦାରୁଣ ଅର୍ଥ କ'ଣ? ନିଷ୍ଠୁର। ନିଷ୍ଠୁର ବିଧାତା କିଏ? ଭଗବାନ। କି ନ କରେ ଦାରୁଣ ବିଧାତା, ସେଇ ଭଗବାନଙ୍କର କି ଲୀଳା ଏ ନିଷ୍ଠୁର, କେଡ଼େ ଭଗବାନ କେଡ଼େ ନିଷ୍ଠୁର, ମୋ ପୁଅକୁ ମୋ ଠାରୁ ଏବେ ଛଡ଼େଇକି ନେଇଯାଉଛି। କିଛି ଦିନ ପାଇଁ ହେଲେ ମଧ୍ୟ ମୋ ପୁଅକୁ ସେ ମୋ ଠାରୁ ଛଡ଼େଇକି ନେଇଯାଉଛି। ଏ ଭଗବାନ, ଏ ବିଧାତା କେଡ଼େ ନିଷ୍ଠୁରଟା, ମୁଁ କେମିତି ବଞ୍ଚିବି? ପୁଣି ଆର ପଦରେ କ'ଣ କହିଛନ୍ତି? ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ, ଗର୍ଜିଲେ ନପୁଣ ଡରୁ ସ୍ୱାମରେ। ଏଠି ବଢ଼ିଆ କହିଛନ୍ତି। ଆଉ ଗୋଟେ ଜିନିଷ ଶ୍ରୀକୃଷ୍ଣଙ୍କର ସେ ପୋଲ ଖୋଲି ଦେଇଛନ୍ତି। କହିଛନ୍ତି ଛାଇକି ଅନାଇ ଡରୁ। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୁ ଛାଇକୁ ଅନେଇକି ଡରୁ। ଛାଇ ମାନେ କ'ଣ? ଛାୟା। ଆମେ ଚାଲିକି ଗଲେ, ଆମେ ଠିଆ ହେଲେ ଆମର ଯେଉଁ ଛାଇଟା ତଳେ ପଡ଼ୁଛି ତାକୁ ଛାଇ ବୋଲି କୁହା, ଛାୟା ବା ଛାଇ। ଛାଇକି ଅନାଇ ଡରୁ, ଛାଇକୁ ଦେଖିଲେ ତୁ ଡରିଯାଉ। ଧାଇଁ ମୋତେ ଆସି କୋଳ କରୁ। ତୁ ଧାଇଁକି ଆସିକି ଛାଇକୁ ଦେଖିଲେ ଡରିକି ଧାଇଁକି ଆସିକି ମୋତେ କୋଳ କରୁ ବା ମୋର କୋଳରେ ଚଢ଼ିଯାଉ। ପୁଣି କ'ଣ କରୁ? ବସନେ ଘୋଡ଼ାଇ ମୁଖ ଗୋଟେ। ବସନ, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ମାଆଙ୍କ କୋଳରେ ଆସିକି ଲୁଚି ଯାଆନ୍ତି, ମାଆଙ୍କର ଯେଉଁ ଶାଢ଼ୀଟା ରହିଥାଏ, ସେ ଲୁଗା ବା ସେ ଯେଉଁ ବସନ ସେ ଯାହା ପିନ୍ଧନ୍ତି, ସେଥିରେ ତାଙ୍କ ମୁହଁଟାକୁ ଘୋଡ଼େଇ ଦିଅନ୍ତି। ହେଉଥାଉ ଥରହର, ସେଇ ଯେଉଁ ଛାଇକୁ ଦେଖିକି ଡରିକି ତୁ ଆସୁ, ମୋ କୋଳ ଭିତରେ ପଶିକି ବସନ ଭିତରେ ତୁ ମୁହଁଟା ଘୋଡ଼େଇ ଦେଉ। ପୁଣି କ'ଣ କରୁ? ଅନ୍ଧାର ଘର ଦେଖିଲେ ତୁ ଥରିଯାଉ। ଥରହର ଅର୍ଥାତ୍ ଥରିଯିବା, ଡରିକି ଥରିଯିବା। ଅନ୍ଧାର ଘରକୁ ଦେଖିକି ତୁ ଡରିଯାଉ। ଉଚ୍ଚ ପାବଚ୍ଛ ନପାରୁ ଚଢ଼ି। ପାବଚ୍ଛ ହେଉଛି ପାଉଛ ବା ପାହାଚ, ସିଡ଼ି, ପାହାଚ। ଉଚ୍ଚ ପାହାଚ ତୁ ଚଢ଼ି ପାରୁନା। ଏବେ ତୁ ମଧୁପୁରରେ ବା ମଥୁରାରେ ହାତୀ ଘୋଡ଼ା ଦେଖିବୁ। ହାତୀ ଘୋଡ଼ା ଯଦି ଗର୍ଜନ କରିବେ, ରଡ଼ିବେ, ତାହେଲେ ତୁ ଡରିବୁନୁ କିରେ ଘନଶ୍ୟାମ? ସେ ହାତୀ ଘୋଡ଼ାମାନେ କ'ଣ ଚୁପ୍ ରହିବେ କି? ହାତୀ ଘୋଡ଼ାମାନେ ମଧ୍ୟ ରଡ଼ିବେ। ସେ ହାତୀ ଘୋଡ଼ାମାନଙ୍କର ଗର୍ଜନରେ, ତାଙ୍କର ଯେଉଁ ଶବ୍ଦରେ ତୁ କ'ଣ ନ ଡରିକି ରହିଯିବୁ କିରେ ଶ୍ୟାମ?
କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁରେ। ଏଇଠି କ'ଣ କହିଛନ୍ତି ଆଉଥରେ? କାନ୍ଥେ ଦେଖି ଚିତ୍ରପନ୍ତି, ଚିତ୍ରପନ୍ତି ହେଉଛି ଚିତ୍ର ଗୁଡ଼ିକ, ଚିତ୍ରପନ୍ତି ଚିତ୍ର ଗୁଡ଼ିକ, ବହୁ ବଚନରେ ଚିତ୍ର ଗୁଡ଼ିକ ବା ଚିତ୍ର ସମୂହ ଏଇଭଳିଆ। ପନ୍ତିର ଅର୍ଥ ହେଉଛି ଗୁଡ଼ିକ ବା ସମୂହ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯେତେବେଳେ ତୁ ଚିତ୍ର ଗୁଡ଼ିକ ଦେଖୁଥିଲୁ, କାହାର? ଭୟଙ୍କର ମୂର୍ତ୍ତି ଗୁଡ଼ିକର ଚିତ୍ର ଦେଖିକି ତୁ ଭୟରେ ସେ ଘରୁ ପଳେଇ ଯାଉଥିଲୁ। ତୋତେ ଏତେ ଭୟ, ଯେହେତୁ ଶ୍ରୀକୃଷ୍ଣ ଗୋଟେ ଛୋଟ ପିଲାଟେ, ତାଙ୍କ ଭିତରେ ଅବଶ୍ୟ ଅଗାଢ଼ ସାହସ ଭର୍ତ୍ତି ହେଇକି ଅଛି, କିନ୍ତୁ ମା ପାଖରେ ସେ କ'ଣ ଛୋଟ ପିଲାଟେ, ମା ପାଖରେ, ଯଶୋଦାଙ୍କ ପାଖରେ ସେ ଛୋଟ ପିଲାଟେ। ସେଇ ଛୋଟ ପିଲାଟି କ'ଣ କରେ? କାନ୍ଥରେ ଯଦି ଭୟଙ୍କର ମୂର୍ତ୍ତିର ଚିତ୍ର ବି ଦେଖିଦିଏ, ଭୟରେ ଡରେଇକି ସେ ଘରୁ ସେ ପଳାଏ। ଏବେ କୁଆଡ଼େ ଯିବେ? କଂସପୁରକୁ। କଂସପୁରରେ ତ ନାନା ରାକ୍ଷସ ଅଛନ୍ତି। ସେଇ ରାକ୍ଷସମାନଙ୍କୁ ଡରିକି ତୁ କାହାକୁ ଯାଇକି ଧରିବୁ? ଏବେ ସିନା ଏଇ ଚିତ୍ର ଗୁଡ଼ିକ ଦେଖିକି ବା ତୁ ଯଦି କୌଣସି ଅନ୍ଧାର ଘରକୁ ଦେଖିଦେଲୁ କି ନହେଲେ ଯଦି କୌଣସି ଛାଇକୁ ଦେଖିଦେଲୁ, ତୁ ଡରିକି ଆସିକି ମା କୋଳରେ ଲୁଚି ଯାଉଥିଲୁ, ମାଆକୁ ଭିଡ଼ିକି ଧରି ଦେଉଥିଲୁ, ମୁହଁଟା ଲୁଚେଇ ଦେଉଥିଲୁ। ଏବେ କିଏ ଅଛି ତୋତେ ଆହା ବୋଲି କହିବା ପାଇଁ? ସାହା ଅଛି, ସାହାରା ବା ସହାୟ। ଏବେ ତୋର କିଏ ଅଛି ସହାୟ? ଏତିକି ଟିକେ କୁ ତୁ ଡରୁଥିଲୁ, ଏବେ ପୁଣି ହାତୀ ଘୋଡ଼ା ସବୁ ଗର୍ଜନ କରିବେ। ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖିକି ତୁ ଡରି ଯାଉଥିଲୁ, ଏବେ ପୁଣି ରାକ୍ଷସମାନଙ୍କୁ ତୁ ପ୍ରତ୍ୟକ୍ଷରେ ଦେଖିବୁ, ସେମାନଙ୍କୁ ଦେଖିକି ତୁ ଡରିଯିବୁ। ଡରିକି ତୁ କାହାକୁ ଯାଇକି ଧରିବୁ? ସେଇଠି ତୁ ମା ତ ନଥିବ, ମାଏ ବୋଲି ତୁ କାହାକୁ ଡାକିବୁ? କିଏ ତୋର ସେଇଠି ସାହା ହେବ ରେ ବାୟାଧନ? ସ୍ନେହରେ ମା ଯଶୋଦା ଭାଳି ହେଉଛନ୍ତି, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏତେ ସବୁ ତୁ ଡରୁଥିଲୁ, ତୁ ସେଇଠି ତୋର ମା ନାହିଁ, ତୁ ଡରିକି କାହାକୁ ଯାଇକି ଭିଡ଼ିକି ଧରିବୁ? ସେଇଠି ତୋତେ କିଏ ସାହା ହେବ? ପୁଣି ନେକ୍ସଟ ଲାଇନରେ କହିଛନ୍ତି, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। କ'ଣ କହିଲେ? ନିଶା କାଳେ ମୋର କୋଳେ, ନିଶା, ନିଶା ଅର୍ଥ ସେ ରାତ୍ରି, ନିଶା କାଳେ ରାତିରେ ବା ରାତି ସମୟରେ, ଅନ୍ଧାର ସମୟରେ, ନିଶି ସମୟରେ, ରାତ୍ରି ସମୟରେ, ରାତିରେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ଶ୍ରମ ବଳେ ହେଉଛି ଥକିଯାଏ ବା କ୍ଳାନ୍ତ ହୋଇ। ନିଶା କାଳେ ମୋର କୋଳେ, ରାତ୍ର କାଳରେ ତୁ ମୋ କୋଳରେ ଥକିକି ଶୋଇପଡ଼ୁ। ଦିନସାରା ସେ ଯାଆନ୍ତି କୁଆଡ଼େ? ବଣକୁ ଯାଆନ୍ତି ଗାଈ ନେଇକି, ଚରେଇକି ଆସନ୍ତି, ପିଲାମାନଙ୍କ ସାଙ୍ଗରେ ଖେଳି ବୁଲିକି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଖେଳନ୍ତି। ରାତି ହେଇଗଲା ବେଳକୁ ପିଲାଙ୍କର ଗୋଡ଼ କାଟେ, ଥକି ଯାଆନ୍ତି। ତୁ ରାତି କାଳରେ, ରାତିରେ ଯେତେବେଳେ ଥକି ଯାଇକି ମୋ କୋଳରେ ଶୋଇଥାଉ, ତୁ ସ୍ୱପ୍ନରେ କିଛି ଦେଖୁ। ସ୍ୱପ୍ନରେ ଦେଖି କିସ କିସ, କିସ କିସ ଅର୍ଥାତ୍ କ'ଣ କ'ଣ ତୁ ସ୍ୱପ୍ନରେ ଦେଖୁ। ସେଇ ସ୍ୱପ୍ନରେ ଦେଖି କ'ଣ କରୁ? ଚମକି ପଡ଼ୁ, ଚମକିକି ମା ବୋଲି ଡାକୁ, ଆଉ କଣ୍ଠେ ଦୁଇ ଭୁଜ ଭିଡ଼ୁ। ଦୁଇ ଭୁଜ ଅର୍ଥାତ୍ ଦୁଇ ହାତ, ଦୁଇ ବାହୁ ବା ଦୁଇ ହାତ। କଣ୍ଠେ ଗଳାରେ, ମାନେ ମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ କୋଳରେ ଶୁଆନ୍ତି, ସେତେବେଳେ କ'ଣ ସେ ସ୍ୱପ୍ନ ଦେଖେ? ଶ୍ରୀକୃଷ୍ଣ ସ୍ୱପ୍ନ ଦେଖନ୍ତି, ଦେଖିକି କ'ଣ କରନ୍ତି? ଚମକି ପଡ଼ନ୍ତି, ମା ବୋଲି ଚମକି ପଡ଼ିକି ତାଙ୍କ ମାଆଙ୍କର କଣ୍ଠକୁ, ଗଳାକୁ ଦୁଇ ହାତରେ ଭିଡ଼ିକି ଧରନ୍ତି। ପୁଣି ସବୁ ଘୋଡ଼ି ହୋଇ ବାସରେ, ପୁଣି ମାଆକୁ ଭିଡ଼ିକି ଧରନ୍ତି। ତାପରେ ଦେଖନ୍ତି ମା ତ ଅଛି ପାଖରେ, କିଛି ଅସୁବିଧା ନାହିଁ। ଏବେ ପୁଣି ସେ ଶୋଇପଡ଼ନ୍ତି। ପୁଣି ଶୋଉ ଘୋଡ଼ି ହୋଇ ବାସ, ବାସ ଅର୍ଥାତ୍ ଚାଦର, ବାସରେ ଜୀବଧନ। ଯେତେବେଳେ ତୁ ସ୍ୱପ୍ନ ଦେଖିକି ଚମକୁ, ମୋତେ ତୁ କଣ୍ଠଟାକୁ ମୋର ଭିଡ଼ିକି ଧରୁ, ତାପରେ ଆଉ ଥରେ ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ୁ। ଏଇ ସବୁ କଥା ମୁଁ ଏବେ ସୁମରଣା କରିବି, ସୁମରି ମନେ ପକାଇ। ଏଇ ସବୁ କଥା ମୁଁ ମନେ ପକାଇ ମରିଯିବି, ଉଠ ବୋଲି କାହାକୁ ଡାକିବି ରେ? କାହାକୁ ଉଠ ବୋଲି ଡାକିବି? ଶ୍ରୀକୃଷ୍ଣ ଯେତେବେଳେ ଶୋଇକି ଉଠିବେ, ଉଠିଲା ବେଳକୁ ତ ତାଙ୍କ ମା ସବୁବେଳେ ତାଙ୍କୁ ଉଠାନ୍ତି ସକାଳୁ, ଉଠ ଉଠ ଧନ ଉଠ, ସକାଳ ହେଇଗଲା, ଉଠ ବୋଲି ତାଙ୍କୁ ଉଠାନ୍ତି। ଏବେ ମୁଁ କାହାକୁ ଉଠେଇବି ରେ ଜୀବଧନ? ଇଏ ଥିଲା ଆମର କବିତା କାହା ମୁଖ ଅନାଇ ବଞ୍ଚିବି। ଏ କବିତାରେ ପ୍ରଥମ ଧାଡ଼ିରୁ ଶେଷ ଧାଡ଼ି ପର୍ଯ୍ୟନ୍ତ କେବଳ ମା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ବାତ୍ସଲ୍ୟ ମମତା ରହିଥିଲା, ସେଇ ମମତାର ଜୀବନ୍ତ ମୂର୍ତ୍ତି ଆମେ ଦେଖିବାକୁ ପାଇଲେ। ପ୍ରତ୍ୟେକ ଧାଡ଼ିରୁ ଶେଷ ଧାଡ଼ି ପର୍ଯ୍ୟନ୍ତ ଆମେ ସମସ୍ତ କଷ୍ଟ ଶବ୍ଦକୁ ବୁଝିଲେ ଏବଂ ପ୍ରତ୍ୟେକ ପଦର ଅର୍ଥ ଆମେ ଜାଣିଲେ, ଯେଉଁଟାକି ଆମର ପରୀକ୍ଷାରେ ହେଲ୍ପଫୁଲ୍ ହେବ। ଏଇ ପାଠଟି, ଏଇ ଯେଉଁ ପଦ୍ୟଟି ରହିଛି, ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଥିରୁ ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଆସେ। ଏଇଠି ପ୍ରଶ୍ନ ଗୁଡ଼ିକ ଦେଇଛି, ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି। ଜୀବନ ଅଭାବରେ ମାଛ ବଞ୍ଚିପାରେ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ ବୋଲି। ଜୀବନ ଅଭାବରେ ମାଛ ବଞ୍ଚିପାରେ କି? ଜୀବନ ଅର୍ଥାତ ହେଉଛି ଜଳ। ତ ଏଇଟା ଠିକ୍ ହେବ ନା ଭୁଲ ହେବ? ଜୀବନ ଅଭାବରେ ମାଛ ବଞ୍ଚିପାରେ ନାହିଁ, ଇଏ ହେବ ଭୁଲ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ନା ଭୁଲ? ଇଏ ହେଉଛି ଠିକ୍। ଦିଆହେଇଛି ବହିରେ, ଜହ୍ନ ଆଣିବା ପାଇଁ ଜିଦି କରୁଥିଲେ ବୋଲି। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଠିକ୍ ନା ଭୁଲ? ଯଶୋଦା ବାରଣ କରୁଥିଲେ। ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଚାଲିଯିବାକୁ ଚାହୁଁଥିଲେ, ଯଶୋଦା ତାଙ୍କୁ ବାରଣ କରୁଥିଲେ। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ସତ ନା ମିଛ? ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ। କବିତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସେଇ କଥା ହିଁ ପଢ଼ିଛେ। ଯଶୋଦାଙ୍କ ପକ୍ଷରେ କୃଷ୍ଣଙ୍କ ସହିତ ବିଚ୍ଛେଦ ଅର୍ଥାତ୍ ଅଲଗା ହେବା ବା ବିରହ ଅସହ୍ୟ ଥିଲା, ସେ ସହିପାରୁନଥିଲେ। ପ୍ରତି ଧାଡ଼ିରେ ସେ ମରିଯିବି ମରିଯିବି ବୋଲି କହୁଥିଲେ। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଛାଇକୁ ଡରୁଥିଲେ, ଅନ୍ଧାରକୁ ଡରୁଥିଲେ ଏବଂ କାନ୍ଥରେ ଯେଉଁ ଚିତ୍ର ଗୁଡ଼ିକ, ଭୟଙ୍କର ମୂର୍ତ୍ତି ଗୁଡ଼ିକ ରହୁଥିଲା, ସେଇ ଚିତ୍ର ଗୁଡ଼ିକୁ ମଧ୍ୟ ସେ ଦେଖିକି ଡରୁଥିଲେ। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ସତ ନା ମିଛ? ଦେଇଛି ବହିରେ। ପାକ ଭାଣ୍ଡ ଲେଖା ହେଇଛି, ଭାଙ୍ଗି କୋପେ ଭାଙ୍ଗୁ ପାକ ଭାଣ୍ଡ। ରୋଷେଇ କରିବା ହାଣ୍ଡିକୁ ସେ ରାଗିଗଲେ ଭାଙ୍ଗି ଦେଉଥିଲେ। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଠିକ୍ ନା ଭୁଲ? ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ସେ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଉଚ୍ଚ ପାହାଚ ଚଢ଼ିଲା ବେଳେ ସେ ତାଙ୍କ ମାଆଙ୍କୁ ଡାକୁଥିଲେ। ସୋ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ଆଜି ପାଇଁ କ୍ଲାସ୍ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ।